ବ୍ରେକ୍ ପରେ ସ୍ୱାଗତ। କ୍ୟାପିଟାଲ ହସ୍ପିଟାଲ, ରାଜଧାନୀରେ ଥିବା ଏହି ହସ୍ପିଟାଲ ଉପରେ ଭୁବନେଶ୍ୱର ସହ ଆଖପାଖ କିଛି ଜିଲ୍ଲାର ଲୋକ ମଧ୍ୟ ନିର୍ଭରଶୀଳ। ଏଠାରେ ପ୍ରାୟ ସବୁ ପ୍ରକାର ଚିକିତ୍ସା ଉପଲବ୍ଧ। ଜରୁରୀ ସେବା ଯୋଗାଇ ଦେବାରେ ଏହାର ବଡ଼ ଭୂମିକା ରହିଛି। ଏବେ ଆଉ ପାଦେ ଆଗକୁ ବଢ଼ିଛି କ୍ୟାପିଟାଲ ହସ୍ପିଟାଲ। ଖୁବ୍ ଶୀଘ୍ର ଏଠାରେ କାର୍ଯ୍ୟକ୍ଷମ ହେବ କ୍ୟାନ୍ସର କେୟାର ସେଣ୍ଟର ଏବଂ ଜନସ୍ୱାସ୍ଥ୍ୟ ଲାବୋରେଟୋରୀ।
କ୍ୟାପିଟାଲ ହସ୍ପିଟାଲରେ ଖୋଲିବ କ୍ୟାନ୍ସର କେୟାର ସେଣ୍ଟର। ଉପକୃତ ହେବେ ହଜାର ହଜାର ରୋଗୀ। ଏବେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି କ୍ୟାନ୍ସର ୱିଙ୍ଗ, ଯେଉଁଥିରେ ରୋଗୀଙ୍କୁ କେମୋଥେରାପି ସହ ପ୍ୟାଲେଟିଭ୍ କେୟାର ଚିକିତ୍ସା ସୁବିଧା ମିଳୁଛି। ତେବେ କ୍ୟାନ୍ସର କେୟାର ସେଣ୍ଟର ହେବା ପରେ surgery, chemo, medical oncology, head and oncology, preventive, gynaecology oncology ବିଭାଗ ଖୋଲିବା ସହ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। କ୍ୟାପିଟାଲ ହସ୍ପିଟାଲରେ ଏହି ସେଣ୍ଟର ଖୋଲିବା ପାଇଁ ମିଳିଛି ପ୍ରଶାସନିକ ଅନୁମୋଦନ। ନଜର ପକାନ୍ତୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଚିଠି ଉପରେ। ଏହି କ୍ୟାନ୍ସର କେୟାର ସେଣ୍ଟର ପାଇଁ ଚାରି ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 49 କୋଟି 34 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମିଳିଛି।
ଏଇଟା ଯାହା ଥିଲା ପ୍ଲାନ୍ରେ, ବେସମେଣ୍ଟ ରହିବ, ଗ୍ରାଉଣ୍ଡ ଫ୍ଲୋର୍ ରହିବ ଆଉ +2 ଦୁଇଟା ଫ୍ଲୋର୍ ରହିବ। ଆଉ ବର୍ତ୍ତମାନ ଅଙ୍କୋ ସର୍ଜରୀ ଡିପାର୍ଟମେଣ୍ଟଟା ବୋଧେ ଷ୍ଟାର୍ଟ ହେବନି, ନେକ୍ସଟ ହେବ। ଏବେ ସବୁ ପେଟ୍ ସ୍କାନ୍ ଲାଗିବ, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ, କେମୋଥେରାପି ସବୁ ଦିଆଯିବ।
କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଆମର କ୍ୟାପିଟାଲ ହସ୍ପିଟାଲରେ ବହୁତ ସଂଖ୍ୟାରେ ବୃଦ୍ଧି ପାଇଛି। ଏଇ ବିଗତ କେତେ ଦିନ ଭିତରେ ଆମେ ଦେଖୁଛୁ। ଆମେ ଯେଉଁ 15 ମସିହାରେ ଷ୍ଟାର୍ଟ କରିଥିଲୁ, ସେତେବେଳେ ବହୁତ କମ୍ ସଂଖ୍ୟାରେ ଆସୁଥିଲେ, because ଆମ ପାଖରେ ବେଶୀ ଫ୍ୟାସିଲିଟି ନଥିଲା। ବଟ୍ ଧୀରେ ଧୀରେ ଫ୍ୟାସିଲିଟି ବହୁତ ଇନକ୍ରିଜ୍ କରୁଛି। ଆମର ଡାଇଗ୍ନୋଷ୍ଟିକ୍ ବହୁତ ବଢ଼ିଆ ଅଛି, ଯେଉଁଟାକି ଆମର MRI, PET CT scan, ତା ଛଡ଼ା ଆମର ବିଭିନ୍ନ ପ୍ରକାର ଲାବୋରେଟୋରୀ ଇନଭେଷ୍ଟିଗେସନ୍ସ ଅଛି। ଆମର ବ୍ଲଡ଼ ବ୍ୟାଙ୍କ ବଢ଼ିଆ ଅଛି। ତ ଆମେ ବହୁତ ପ୍ରକାର ସର୍ଭିସ୍ ଦେଇପାରୁଛୁ।
ହଁ, ଭଲ ହେବ, ପବ୍ଲିକଙ୍କ ପାଇଁ ଭଲ ହେବ। ସବୁ ଲୋକ ଆସିବେ, ସୁବିଧାରେ ଟ୍ରିଟମେଣ୍ଟ ପାଇବେ, ମାଗଣାରେ ଟ୍ରିଟମେଣ୍ଟ ପାଇବେ। ଭଲ ହେବ ସବୁ ଲୋକଙ୍କ ପାଇଁ ଆଉ।
କ୍ୟାନ୍ସର କେୟାର ସେଣ୍ଟର ସହ ଏଠାରେ ତିଆରି ହେବ ରାଜ୍ୟ ଜନସ୍ୱାସ୍ଥ୍ୟ ଲାବୋରେଟୋରୀ। ପାଞ୍ଚ ମହଲା ବିଶିଷ୍ଟ ହେବାକୁ ଥିବା ଏହି କୋଠା ନିର୍ମାଣ ପାଇଁ 20 କୋଟି 35 ଲକ୍ଷ ଟଙ୍କାର ଆର୍ଥିକ ଅନୁମୋଦନ ମିଳିଛି। ଉଭୟ ବିଭାଗ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ବୋଲି କ୍ୟାନ୍ସର ହସ୍ପିଟାଲ ଉପ ଅଧୀକ୍ଷକ କହିଛନ୍ତି। ଏହି ଜନସ୍ୱାସ୍ଥ୍ୟ କେନ୍ଦ୍ର ରାଜ୍ୟର ସବୁଠାରୁ ବଡ଼ ଲାବୋରେଟୋରୀ ହେବ, ଯେଉଁଠି ସବୁ ପ୍ରକାର ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି।
ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ପାଇଁ ଆମର 20 କୋଟି ଟଙ୍କା ସାଙ୍କସନ୍ ହେଇଛି। ସେଇଟା ବି କ୍ୟାପିଟାଲ ହସ୍ପିଟାଲର ଗୋଟେ ନିର୍ଦ୍ଦିଷ୍ଟ ଜାଗା ତା ପାଇଁ ଲୋକେଟ୍ ହେଇଛି, ସେଇଠି ହେବ। ଏଇଟା ଆପେକ୍ସ ଲାବୋରେଟୋରୀ ହେବ, ଏଇଟା ଷ୍ଟେଟ୍ ଲେବୁଲ୍ ଲାବୋରେଟୋରୀ ହେବ। ଏଠାରେ ସବୁ ପ୍ରକାର ଟେଷ୍ଟ କରାଯିବ।
ଏବେ କ୍ୟାପିଟାଲ ହସ୍ପିଟାଲକୁ ଦୈନିକ 80ରୁ 100 କ୍ୟାନ୍ସର ରୋଗୀ ଆସୁଛନ୍ତି। ଏହି ମେଡିକାଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ରୋଗୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।